ସମସ୍ତଙ୍କୁ ନମସ୍କାର। ମୋ ବ୍ଲଗ୍କୁ ମୁଁ ଆଉ ଥରେ ସ୍ୱାଗତ କରୁଛି। ତ ଆଜି ପୁରା ବିଶେଷ ଗୋଟେ ବଡ଼ ଟପିକ୍ ଉପରେ ମୁଁ ଆଜି କହିବି। ଏଇଟା ଜମା ବି ଭାବିବେନି ଛୋଟ ଟପିକ୍, ଆଉ ଆକୁ ସ୍କିପ୍ ଜମା ବି କରିବେନି, ସବୁ ଦେଖିବେ ତ ଆପଣ ଜାଣିପାରିବେ ଆପଣ କ'ଣ କରୁଛନ୍ତି, ଭୁଲ କରୁଛନ୍ତି ନା ଠିକ୍ କରୁଛନ୍ତି। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରି। ତ ଆପଣମାନେ ନିହାତି ଭାବରେ ଜାଣିଥିବେ ଆଜି କ'ଣ। ଆଜି ଆମ ପାଇଁ ବହୁତ ପବିତ୍ରର ଦିନ। ଆଜି ହେଉଛି ଅଗଷ୍ଟ 15 ତାରିଖ, ଯେଉଁଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆଜି ହେଉଛି ସ୍ୱାଧୀନତା ଦିବସ। ସେ ମଜବୁରରେ ସମସ୍ତେ ଆଜି ପୁରା ହାପି ଥିବେ, ମୁଁ ଜାଣିଛି। ଯାହା ବି ହେଲେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆଉ ଏଇଟା ମଧ୍ୟ ଆପଣମାନେ ଜାଣିଥିବେ, ଆମର ଇଂରେଜ ନାମକ ଅନ୍ଧକାର ଆମ ଦେଶରୁ ଦୂର ହୋଇଯାଇଥିଲା। ତ ସେଥିଲାଗି ଆମେ ପାଳନ କରୁ ଅଗଷ୍ଟ 15। ପ୍ରଥମେ ତ ସାଲୁଟ୍ ମାରୁଛି ଆମର ଯେଉଁମାନେ ବୀରପୁତ୍ରମାନେ ଥିଲେ, ଦେଶ ପାଇଁ ଜୀବନ ଦେଇଥିଲେ। କାହାକୁ ଭଲ ଲାଗୁ ଭଲ, ଯଦି ଯାହାକୁ ଭଲ ନ ଲାଗୁଛି ସେ ଡବଲ ଭଲ। ଠିକ୍ ଅଛି, ଚାଲ ଭିଡ଼ିଓ ଦେଖନ୍ତୁ। ତ ଏବେ ଯେଉଁ ଆମର ସ୍ୱାଧୀନତା ଦିବସ ହେଉଛି, ସବୁଠୁ ବୋଧେ ଅଲଗା ପ୍ରକାର। ହଁ, କ'ଣ ପାଇଁ ନା ଏବେ ମାନେ ଘର ଘର ତିରଙ୍ଗା ଲଗାଅ, ସମସ୍ତଙ୍କୁ ତିରଙ୍ଗା ବାଣ୍ଟ। ମାନେ 10 କୋଟି, ମାନେ ଆମ ଓଡ଼ିଶା କଥା ମୁଁ କହୁନି, ମାନେ ବାହାରୁ ଆସିବ 10 କୋଟି ମାନେ ତିରଙ୍ଗା। ମାନେ ଗୋଟେ ତିରଙ୍ଗାକୁ ମାନିନିଅ ଧର 30ରୁ 50, ତ ହିସାବ କର କେତେ କୋଟି ଟଙ୍କା ସେଥିରେ ଯାଉଛି। ମିନିମମ୍ ତ 300 କୋଟି ଯାଉଥିବ। ସେଇଥିରେ କାହାକୁ ଘର ଦେଇଦେଲେ ସେଇ ପଇସାରେ ଲୋକମାନେ କେଉଁ ଟାଇପ୍ର ରହୁଛନ୍ତି ଆପଣମାନେ ଦେଖିପାରୁଥିବେ, କେଉଁ ଟାଇପ୍ର ରହୁଛନ୍ତି। ମାନେ ବର୍ଷା ତ ଏବେ ବର୍ଷା ଦିନ, ବର୍ଷାରେ ପୁରା ଫାଲତୁରେ ପୁରା ମାନେ ତାଙ୍କ ଘର ଫର ଭାଙ୍ଗି ଯାଉଛି, ଉଡ଼ି ଯାଉଛି ବାତ୍ୟାରେ, ଇଏ ସିଏ। କେତେ ଜଣଙ୍କୁ ଘର ମିଳୁଛି? ସେଗୁଡ଼ାକ ହେବନି। ଆମକୁ ଦରକାର ଘର ଘର ତିରଙ୍ଗା, ହାତରେ ତିରଙ୍ଗା ନେଇକି ଆମେ ବୁଲିବା। ହଁ, ତିରଙ୍ଗାଟା ଠିକ୍ ଅଛି, ଆମ ଦେଶର ଯେହେତୁ ସେଟା ହେଉଛି ମାନ ସମ୍ମାନ, ଆମେ ତାକୁ ଧରିବା, ଘରେ ଛାତ ଉପରେ ଲଗେଇବା, ସେଇଟା ଠିକ୍ ଅଛି। ଯେଉଁମାନଙ୍କର ନାହିଁ ଘର, ସେମାନେ କେଉଁଠି ଉଡ଼ିବେ? ମୁଁ ସେଇଟା ଟିକେ ମୋର ଟିକେ କୋଶ୍ଚିନ୍ ଥିଲା। ଆପଣମାନେ ଭାବିକି କୁହନ୍ତୁ, ସିଏ କେଉଁଠି ଲଗେଇବେ? ଆଗୁଆ ତ ଯାଇପାରିବନି, ସବୁ ଲୁଟିବାରେ ପୁରା ମାନେ ମଜବୁର। ମାନେ କିଏ ଲୁଟିବ, କେତେ ଜଲ୍ଦି କେତେ ପଇସା ଲୁଟିବ, ସେଇଗୁଡ଼ାକ ସମସ୍ତଙ୍କୁ ଦେଖାଯାଏ, କିନ୍ତୁ ଆଗକୁ ନେବା ପାଇଁ ଦେଖାଯାଏ ନା। ସମସ୍ତଙ୍କର ଭାଇ ମନରେ ସବୁ ଖେଳନ୍ତି, କେହି ବୁଝିପାରନ୍ତିନି। ସବୁ ବୋକା ଚୋଦା, ବୁଝିବେ କେମିତି? ଯିଏ ଭଲ ଭଲ ଲୋକ ଅଛନ୍ତି ସେ ଜାଣିପାରନ୍ତି ଦୁନିଆଟା କ'ଣ। ଆଉ ଯେଉଁମାନେ ସବୁ ଅଛନ୍ତି ଶଳା ମାନେ କୁଜି ନେତା, ଟଙ୍କାଟେ 2 ଟଙ୍କା ପାଇଁ ଗୋଡ଼େଇ ହେବେ, ସେମାନେ କୁଆଡ଼େ ବୁଲିବେ? ସେମାନଙ୍କର ଦରକାର ଘର ଘର ତିରଙ୍ଗା। ଭାଇ, ସେଇ ତିରଙ୍ଗା ପଇସାରେ ଯଦି ସେଇ ଦିନ କାଲି ଯଦି ଘର ବଣ୍ଟା ହେଇଥାନ୍ତା, କେମିତି ଲାଗିଥାନ୍ତା ଆପଣମାନଙ୍କୁ? ଭଲ ହେଇଥାନ୍ତା ନା ନାଇଁ? ନାଇଁ। ଆଉ ତାପରେ ତିରଙ୍ଗା ଯେଉଁ ସମସ୍ତଙ୍କୁ ଦିଆହେଲା, ଭଲ ହେଲା, ବଟ୍ ସେ ତିରଙ୍ଗାଟା ତାପରେ ସେମାନେ କ'ଣ କରିବେ, ମୁଁ ସେଇଟା ବୁଝିପାରୁନି। ଯଦି ଦେଶଭକ୍ତି ତୁମର ଏତେ ଥିଲା, ତ ଆଗରୁ ଏତେ ବର୍ଷ ହେଲାଣି ତୁମେ କୁଆଡ଼େ ଯାଇଥିଲ? ଦେଶଭକ୍ତି କୁଆଡ଼େ ପଶି ଯାଇଥିଲା? କୁଆଡ଼େ ପଶି ଯାଇଥିଲା? କହି ତ ହେଉନି, ପଶି ଯାଇଥିଲା ବୋଧେ। ଆଉ ଏବେ ପୁରା ବାହାରିକି ଆଇଲା ନାଇଁ।
ଯେଉଁମାନେ ଆମକୁ ରକ୍ଷା କରିବାକୁ ଯାଇ ନିଜ ଜୀବନଟାକୁ ବାଜି ଲଗେଇ ଦେଉଛନ୍ତି, ସେମାନଙ୍କ ପାଇଁ ଆମ 2 ମିନିଟ୍ ବି ଟାଇମ୍ ନାହିଁ। ସେମାନେ କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, ସେଗୁଡ଼ାକ ଆମେ ବୁଝୁନା। ନାହିଁ, ଆମର ଘର ଘର ତିରଙ୍ଗା ଦରକାର, ଆଉ ନହେଲେ କିଛି ନାହିଁ।
ମୋର ତ ଭାଇ ଗୋଟେ କଥା, ମୋ ଏଇଠି ମନରେ ଅଛି ଦେଶଭକ୍ତ, ଦେଶ ପାଇଁ ପ୍ରେମ। ତିରଙ୍ଗା ଲଗାଇଦେଲେ ଦେଶ ପ୍ରେମ କେ ବଢ଼ିଯାଏ ନା, ମାନେ ଏମିତି ବଢ଼ିବ, ମାନେ ଗୋଟେ ଯେମିତି ଜାଣିବ ତୁମେ ଯାଉଛ ଫ୍ଲାଇଟ୍ରେ, ଏତେ ବାଟ ପଳେଇବ। ଦେଶପ୍ରେମ ନାଇଁ, ଦେଶ ପାଇଁ ଆଗେ ଭଲ ପାଇବା ଆଣ, ଦେନ୍ ତାପରେ ନହେଲେ ପତାକା ଧରି ଦୌଡ଼, କ'ଣ କରୁଛ କର, ଚଳିବ। ଦେଶଭକ୍ତ ନଥିବ ତୁମେ, ଚୋର ଟାଉଟର ଟାଇପ୍ର ତୁମର ବ୍ୟବହାର ଥିବ, କେଉଁଠୁ ହେବ ତୁମ ଦେଶଭକ୍ତ, ଦେଶପ୍ରେମ? ତିରଙ୍ଗା ସବୁ ଧରିକି ବୁଲୁଛ, ତାର ଜାଣିଛ ତିନିଟା କଲର୍ କ'ଣ ପାଇଁ ଜାଣିଛ? ସେଗୁଡ଼ାକ ତ କିଛି ଜାଣିନ। ମୁଁ ତ କହୁଛି 99% ଲୋକ ଜାଣିନଥିବେ ଏଇ ତିନିଟା କଲର୍ କ'ଣ ପାଇଁ। ସେଗୁଡ଼ାକ ଆଗେ ଜାଣ, ଦେନ୍ ତୁମେ ଯାହା କରିବା କଥା କର। ସେଗୁଡ଼ାକ ତ ଜାଣିନ। ତାପରେ ବି ଭାଇ 99.9 ଲୋକ ଜାଣିନଥିବେ ଭାଇ ରାଷ୍ଟ୍ରୀୟ ସଙ୍ଗୀତ କ'ଣ, ଆଉ କିଏ ତାକୁ ଲେଖିଥିଲେ, ଆଉ ସେ ମାନେ ପୁରା ସେ ଗୀତଟା କ'ଣ ଜାଣିଛ କି? କେହି ଜାଣିନଥିବେ।
ନା କ'ଣ ଆମର ଦେଶ ଭକ୍ତ, ଆମର ମାନେ ଏତେ ଭକ୍ତ, ମାନେ ଆମେ ମାନେ କହିବା କଥା ବି ଆଉ ନାହିଁ। ପୁରା ଉପର ଲେବୁଲ୍ ତକ୍ ଆମର ଦେଶଭକ୍ତ ପୁରା ମାନେ ଭିତରେ ଆଉ ବ୍ଲଡ଼ ନାହିଁ ଶଳା, ଖାଲି ଆମର ଦେଶଭକ୍ତ, ଦେଶପ୍ରେମ ମାନେ ପୁରା ଭିତରେ ମାନେ ଏତେ ହେଇଯାଇଛି, ମାନେ ସବୁ ଓଭରଫ୍ଲୋ ହେଉଛି। ଶଳା ଲାଜ ମାଡ଼ିବା କଥା ବେ, ଲାଜ ମାଡ଼ିବା କଥା ତୁମକୁ। ଆଉ ଗୋଟେ କଥା ତ ଆପଣମାନେ ଟୋଟାଲି ଜାଣିନଥିବେ, କେତେ ଜଣ ମାନେ ମରୁଛନ୍ତି, ମାନେ ହଜାର ହଜାର ଟଙ୍କା ପାଇଁ ବି କେତେ ଜଣ ମରୁଛନ୍ତି। ମେଡ଼ିକାଲରେ ପଡ଼ିଛନ୍ତି, 2 ଲକ୍ଷ 3 ଲକ୍ଷରେ ହେଇଯିବ। ତୁମର ଯେଉଁ ମନ୍ତ୍ରୀ MLA ସବୁ ଅଛ, ତୁମର 2-3 ଲକ୍ଷରେ ସବୁ ହେଇଯାଉଛି, ସବୁ କିଛି ହେଇଯାଉଛି ମେଡ଼ିକାଲରେ ପଡ଼ିଲେ। କ୍ୟାନ୍ସର ହେଲା ବେଳକୁ ଶଳା ଆମେରିକା ପଳାଉଛ, ଟିକେ କ'ଣ ବୁଲିବାକୁ ହେଲେ ଶଳା ଦୁବାଇ ପଳାଉଛ। ଶଳା ତୁମ ଲୋକମାନେ ହେଉଛ ଶଳା ଚାମଚା ଶଳା। ତମରି ପାଇଁ ଭାଇ ଏ ଶଳା ସବୁ ଲୁଟୁଛନ୍ତି। ଆଉ ଗରିବ ଲୋକମାନେ ଭାଇ ତାଠାରୁ ଭାଇ ଟୋଟାଲି ମାନେ ଟଙ୍କାଟା ଆଠଣା ପାଉଛନ୍ତି, ସେଇଥିରେ ଭାଇ ତାଙ୍କର ସବୁ ହେଇଯାଉଛି। ସମସ୍ତେ ଭାବୁଛନ୍ତି ଏ କେତେ କଷ୍ଟରେ ରହୁଛନ୍ତି ଶଳା ତାଙ୍କ ମାନେ ଦେଖ, ଆଉ ଗୋଟେ ଯେଉଁ ରୁଚିକା କେସ୍, ସେ ମଲା, ତାର କେହି ନ୍ୟାୟ ଦେଇପାରିଲ? ରେପ୍ କେସ୍ ଆମର ଏଠି କେତେ ହେଉଛି? ବହୁତ ସାରା ହେଉଛି। ରେପ୍ କେସ୍ରେ ଆପଣମାନେ କେତେ ଜଣ ବାହାରୁଛନ୍ତି? କାହିଁ ତ ସେତେବେଳେ ତ କାହିଁ ଆମର ଦେଶରେ ଯେଉଁ ମୁଣ୍ଡି ମୁଣ୍ଡି ଅଛନ୍ତି, ବାଣ୍ଡା ଅଛନ୍ତି, ସେତେବେଳେ ତ ତୁମେ ଶଳା ବାହାରୁନ ବେ। ବାହାରିକି କହୁନ ଆମର ଭାଇ ଦେଶର ଲୋକମାନେ ଆମର ତାକୁ ଭାଇ ନ୍ୟାୟ ମିଳିବା ଦରକାର। କାହିଁ ସେଗୁଡ଼ାକ ତ ଆମ ତୁମକୁ ଶଳା ଦେଖା ହେଉନି। 300 ଟଙ୍କାରେ ତିରଙ୍ଗା କିଣିବେ, ତାକୁ ଘରେ ନେଇକି ମାର, ଆଉ ଗୋଟେ ଗୋଟେ ପୁରା ଏଇ ଟାଇପ୍ର ପୁରା ଧରା ହେବ, ଫଟୋ ଉଠାଅ, ଦେନ୍ ଆମେ ସେଇଥିରେ ଖୁସି ହେଇଗଲୁ। ଶଳା ବେହିଆ ନୁହଁ, ବେହିଆ ଶଳା ତମଠାରୁ ଶିଖିବା ଦରକାର କେମିତି ବେହିଆ ହେବା। ତ ଛାଡ଼ନ୍ତୁ, ଆପଣମାନଙ୍କୁ କହି କିଛି ଲାଭ ନାହିଁ। ତ ଲାଷ୍ଟ ବିପଦ କଥା ଆପଣମାନେ ତ ଦେଖୁଥିବେ ଭାଇ, ବହୁତ ସାରା ମାନେ ଭିଡ଼ିଓ ଆସୁଛି, ତା ଛୁଆ ପାଇଁ, ଛୁଆକୁ କ୍ୟାନ୍ସର ହେଇଯାଇଛି କି କ'ଣ ହେଇଛି, ତା ସ୍ୱାମୀକୁ କ'ଣ ହେଇଛି, ଶଙ୍ଖା ସିନ୍ଦୁର ପାଇଁ କାନ୍ଦୁଛନ୍ତି ଭାଇ, ମେଡ଼ିକାଲରେ ପଇସା ନାହିଁ ଖର୍ଚ୍ଚ କରିବା ପାଇଁ। ସେଗୁଡ଼ାକ ଆପଣଙ୍କ ମନରେ କିଛି ନାହିଁ। ଆମର ଘର ଘର ତିରଙ୍ଗା ଦରକାର, ଆମର ଓଭରଫ୍ଲୋ ହେବା ଦରକାର, ଦେଶ ପ୍ରେମଟା ସେଗୁଡ଼ାକ ଦରକାର। କିନ୍ତୁ ଆମେ କେଉଁ ବିଷୟରେ ଜାଣିବାର ନାହିଁ। କିଏ ଖାଇଲା ଢୋ, ନ ଖାଇଲା ଢୋ। ହଁ, 100 200 ଟଙ୍କା ତ ଇଲେକ୍ସନ୍ ଟାଇମ୍ରେ ମିଳୁଛି, ଖାଇଦେବା ଆଉ ନହେଲେ ଟିକେ ପିଇଦେବା ନାଇଁ। ଚାଲନ୍ତୁ ଭାଇ, ଫାଲତୁରେ ଆପଣଙ୍କୁ କହିକି ଟାଇମ୍ ୱେଷ୍ଟ କରିବା କଥା, ନହେଲେ ଆଉ ତା ଛଡ଼ା କିଛି ନୁହେଁ। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ, ମୁଁ ଆଗରୁ କହିଦେଇଛି, ମୁଁ ଜାଣିଛି ଏଇଟା ଭଲ ଲାଗୁନଥିବ ଚୁତିଆମାନଙ୍କୁ ତ, ଆଉ ସେଇ ଶଳାଙ୍କୁ ଟୋଟାଲି ତ ଭଲ ଲାଗୁନଥିବ। ନ ଭଲ ଲାଗୁ ମୋ ଢୋବେ। ଚାଲ, ଟାଟା, ବାଏ ବାଏ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ମୋର ଜଣେଇବା ବି ଦରକାର ନାହିଁ, ମୁଁ ଆଗରୁ କହିଦେଉଛି। ତ ଆପଣ ଯଦି ଆ ଦେହରୁ କିଛି ଶିଖିଛ ତ ଶିଖ, ନହେଲେ ନ ଶିଖ, ନହେଲେ ସେଇଭଳିଆ ଶଳା ଚାମଚା ହେଇକି ମା ବୁଲ। ଭାଷା ଟିକେ କହିହେଉନି ତ ଏତେ ସ୍ପେସ୍ ଦେଇଦେଉଛି, ବୁଝିପାରୁଥିବ। ଏଇଟା ସମସ୍ତଙ୍କ ପାଇଁ ନୁହଁ, କେତେ ମାନେ ଅଛନ୍ତି ଯେଉଁ ବୁଝିପାରୁଥିବେ। ତ ଆଉ ଥରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଆମର ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଇଁ। ଆପଣଙ୍କର ଦିନଟା ସୁଖମୟ ସମୃଦ୍ଧିମୟ ହେଉ। ନମସ୍କାର।